ଲାଇନଚ୍ୟୁତ ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 8 ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ। ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। 24 ବର୍ଷୀୟ ଶୁଭଙ୍କର ରାୟ, ପଶ୍ଚିମବଙ୍ଗ ଆଲିପୁର ରୋଡର ବାସିନ୍ଦା। ଏବଂ ଅନ୍ୟପକ୍ଷରେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ବହୁ ଯାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଆଂଶିକ ଭାବରେ ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ୟା ଭିତରେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଯେଉଁମାନେ ଅପେକ୍ଷା କରି ରହିଥିଲେ, ଯେଉଁ ଯାତ୍ରୀମାନେ ତାଙ୍କର ଡେଷ୍ଟିନେସନରେ, ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚି ସାରିଛି। ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସିଧାସଳଖ ଗୁଆହାଟୀର କାମାକ୍ଷା ଅଭିମୁଖେ ବାହାରିବେ ଏବଂ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଆଉ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ପ୍ରଶାସନିକ ସହାୟତାରେ ଯେଉଁ ବସ୍ର ବ୍ୟବସ୍ଥା କରାଯାଇଥିଲା, 6ଟି ବସ୍ର ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିଛି କିଛି ବସ୍ରେ ସେମାନେ ନିଜ ସମ୍ପର୍କୀୟଙ୍କ ଘରକୁ କିମ୍ବା ଅନ୍ୟତ୍ର ଚାଲି ଯାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଆପଣଙ୍କୁ, ନୂଆ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଆସିସାରିଛି। କଟକ ଷ୍ଟେସନରେ ପହଞ୍ଚିଥିବା ଯାତ୍ରୀଙ୍କୁ ନେଇ ସିଧାସଳଖ ଆସିଯାଇଛି ନିର୍ଗୁଣ୍ଡି ପାଖ ଷ୍ଟେସନକୁ ଏବଂ ସେଠୁ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରିଥିଲେ, ସେମାନଙ୍କୁ ନେଇ ସିଧାସଳଖ ବାହାରିଯିବ ଆପଣଙ୍କର ଗୁଆହାଟୀ ଅଭିମୁଖେ ଏବଂ ସେଠାରେ କାମାକ୍ଷା ଯେଉଁ ଲାଷ୍ଟ ଡେଷ୍ଟିନେସନ ଅଛି, ଲାଷ୍ଟ ଯେଉଁ ସ୍ଥଳ ଅଛି, ସେଠାରେ ପହଞ୍ଚିବ। ଏବଂ ବର୍ତ୍ତମାନ ପୁରାପୁରି ଏ ପୁରା ଘଟଣା ଉପରେ ନଜର ରଖିଛୁ ଆମେ, ଲଗାତାର ଆପଣଙ୍କୁ ଟିକିନିଖି ଅପଡେଟ୍ ଦେଉଛୁ। କିନ୍ତୁ ଯେତେବେଳେ ଟ୍ରେନ୍ ଦୁର୍ଘଟଣାର ଖବର ଆସୁଛି, ସମସ୍ତଙ୍କ ମନରେ ଭୟ, କାହିଁକିନା ବିଗତ ଦିନମାନଙ୍କରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଟ୍ରେନ୍ ଦୁର୍ଘଟଣାରେ ଏମିତି କିଛି ଦୁର୍ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ଭିତରେ ସେ ସ୍ମୃତିକୁ ଉଜ୍ଜୀବିତ କରୁଛି। ବିଶେଷ କରି ବାହାନଗା ରେଳ ଦୁର୍ଘଟଣା ଯେମିତି ଭାବରେ ଘଟିଥିଲା, ସେ ଭୟ ମନରୁ ଛାଡ଼ିନି, ମନରୁ ଯାଇନି। ବର୍ତ୍ତମାନ ବି ଯେଉଁ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଥିଲା, ଯଦି ଟ୍ରେନ୍ ଅଧିକ ସ୍ପିଡରେ ଥାନ୍ତା ତାହେଲେ କିଛି ବି ସ୍ଥିତି ସାମ୍ନାକୁ ଆସିପାରିଥାନ୍ତା ଏବଂ କିଛି ବି ଭୟଙ୍କର ସ୍ଥିତି ଦେଖିବାକୁ ମିଳିଥାନ୍ତା, ହୁଏତ ଏ ସଂଖ୍ୟା ଅଲଗା ରୂପରେ ନଜରକୁ ଆସିଥାନ୍ତା। କିନ୍ତୁ ଭଗବାନଙ୍କ ବିଶ୍ୱାସ, ଭଗବାନଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ଏତେ ବଡ଼ ବିପତ୍ତି ହୋଇନାହିଁ। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିଚୟ ମଧ୍ୟ ମିଳିସାରିଛି। କିନ୍ତୁ ଏ ପୁରା ଟ୍ରାକକୁ ସଜାଡ଼ିବାକୁ ଏବଂ ଅନ୍ୟପକ୍ଷରେ ଡିରେଲ୍ ହୋଇଥିବା ଟ୍ରେନ୍ର ବଗିକୁ ଅନ୍ୟତ୍ର ଉଠାଇ ନେବା, ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିପାରେ। ବର୍ତ୍ତମାନ 4:30 ହେଲାଣି ଏବଂ ଏ ପୁରା କାମକୁ, ଏ ପୁରା ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ହାତରେ ଆଉ ବେଶୀ ଅଧିକ ସମୟ ନାହିଁ। ସନ୍ଧ୍ୟା ହୋଇଯିବ, ସନ୍ଧ୍ୟା ପରେ ରାତି, ରାତିରେ ପୁରା ସଜାଡ଼ିବା କାମ ହୁଏତ ତ୍ୱରିତ ଢଙ୍ଗରେ ନ ହୋଇପାରେ, ଅଧିକ ସମୟ ଲାଗିପାରେ, ୟାକୁ ନେଇକି ବି ଆଶଙ୍କା ଦେଖାଦେଲାଣି। କିଛି ଇତିହାସର କିଛି ଯଦି ପୃଷ୍ଠାକୁ ଦେଖିବା, ପୂର୍ବର ଯେଉଁ ଖବର ସବୁ ରହିଛି, ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବର ଯାହା ବର୍ତ୍ତମାନ ସମୟରେ ମନକୁ ଆସୁଛି, ସେମିତି କିଛି ଦୃଶ୍ୟ ନେଇକି ଆପଣଙ୍କୁ ମଧ୍ୟ ଅବଗତ କରିବାକୁ ଚାହିଁବି। ବର୍ତ୍ତମାନ ବି ଯାତ୍ରୀ ପୁରା ସମ୍ପୂର୍ଣ୍ଣ ଟ୍ରେନ୍ରେ ଯାତ୍ରାକୁ ସୁରକ୍ଷିତ ବୋଲି ମଣୁନାହାନ୍ତି କିମ୍ବା ଯାତ୍ରୀ ଟ୍ରେନ୍ରେ ଯାତ୍ରା ସମୟରେ ଭୟ ଟିକେ ସେମାନଙ୍କ ମନରେ ରହୁଛି, କାହିଁକିନା ଏମିତି ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଭୟ ଆସିବାଟା ସ୍ୱାଭାବିକ। ଜାନୁଆରୀ 22 ତାରିଖରେ ଗୋଟେ ଦୁର୍ଘଟଣା ଘଟିଥିଲା ମହାରାଷ୍ଟ୍ରର ଜଲଗାଁରେ, ସେଥିରେ 13ଟି ମୂଲ୍ୟବାନ ଜୀବନ ଗଲା। ଜଲଗାଁ ପୂର୍ବରୁ ଦେଶରେ ଘଟିଥିବା କିଛି ବଡ଼ ଟ୍ରେନ୍ ଦୁର୍ଘଟଣା ଯାହାକି ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଘଟାଇ ଦେଇଥିଲା। ଗୋଟେ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା 1981ରେ, 42 ବର୍ଷ ପୂର୍ବେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 800 ଯାତ୍ରୀଙ୍କ ଜୀବନ ଯାଇଥିଲା। ଏବଂ ଠିକ୍ ବର୍ଷକ ପରେ 82 ଜୁଲାଇ 8 ତାରିଖରେ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଲା। ଏକ୍ସପ୍ରେସ୍ ଟ୍ରେନ୍କୁ ପାସେଞ୍ଜର ଟ୍ରେନ୍ ଧକ୍କା ଦେଲା ଏବଂ 60 ଜଣ ଯାତ୍ରୀଙ୍କର ଜୀବନ ଗଲା। 1995 ଅଗଷ୍ଟ 20ରେ ଆଉ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଲା ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ କାଳିନ୍ଦୀ ଏକ୍ସପ୍ରେସ୍ ଭିତରେ ମୁହାଁମୁହିଁ ଟକ୍କରରେ 358 ଜଣ ଯାତ୍ରୀଙ୍କର ଜୀବନ ଗଲା। 3 ବର୍ଷ ପରେ 1998 ନଭେମ୍ବର 26ରେ ଖାନା ରେଳ ଦୁର୍ଘଟଣା ଘଟିଲା। ଜମ୍ମୁ ତାୱି ସିୱାଲଦା ଏକ୍ସପ୍ରେସକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍, ଯେଉଁଥିରେ 212 ଜଣଙ୍କ ଜୀବନ ଗଲା। ବର୍ଷକ ପରେ 1999 ଅଗଷ୍ଟ 2ରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ବ୍ରହ୍ମପୁତ୍ର ମେଲ୍ ଆସାମର ଗେସାଲ ନିକଟରେ ଅବଧ ଆସାମ ଏକ୍ସପ୍ରେସକୁ ଧକ୍କା ଦେଲା, 290 ଜଣ ଯାତ୍ରୀଙ୍କର ଜୀବନ ଗଲା। ତାପରେ 2016 ନଭେମ୍ବର 20ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରେ ଉତ୍ତରପ୍ରଦେଶର ପୁଖରାୟାରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍ଟି ଇନ୍ଦୋର ପାଟନା ଏକ୍ସପ୍ରେସ୍ ଏବଂ ସେଥିରେ 150 ଜଣଙ୍କ ଜୀବନ ଯାଇଥିଲା। ଏସବୁ ଦୁଃଖଦ ଦୃଶ୍ୟ, ତା ସହିତ ଦୁଃଖଦ ଖବର ସହ ଯେତେବେଳେ ଆମେ ବାହାନଗା ଏକ୍ସପ୍ରେସର ଦୁର୍ଘଟଣାକୁ ଯୋଡ଼ୁଛେ, ନିହାତି ଭାବରେ ଯାତ୍ରୀମାନଙ୍କର ସେଇ ଚିନ୍ତା ରହିବାଟା ସ୍ୱାଭାବିକ, ସେ ଆଶଙ୍କା ରହିବାଟା ସ୍ୱାଭାବିକ। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ଏତେ ବଡ଼ ଭୟଙ୍କର ଦୁର୍ଘଟଣାର ସ୍ଥିତି ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ଟ୍ରାକ୍ ଡିରେଲ୍ ହୋଇଛି, ଟ୍ରାକ୍ରୁ ଡିରେଲ୍ ହୋଇଛି ଯେଉଁ 11ଟି ବଗି, ତାର ଦୃଶ୍ୟ ଆମେ ନର୍ମାଲ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ। ଏବଂ ତା ସହିତ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି, ସେମାନେ ଚଢ଼ୁଛନ୍ତି ଏବଂ ଆଶା ରଖିଛନ୍ତି କି ସେମାନେ ସୁରକ୍ଷିତ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତା କରିଛି, ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ଯେଉଁମାନେ ନିଜ ପରିବାର ସହ ଯାଉଥିଲେ, ସମ୍ପର୍କୀୟଙ୍କ ସହ ଯାଉଥିଲେ, ସେମାନେ ବର୍ତ୍ତମାନ କିପରି ସୁରକ୍ଷିତ ଯିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ପହଞ୍ଚି ସାରିଛି। ଟ୍ରେନ୍ରେ ଚଢ଼ିବାକୁ ଆରମ୍ଭ କରିଦେଇଛନ୍ତି ଯାତ୍ରୀମାନେ। ସେମାନେ ବର୍ତ୍ତମାନ ଗୁଆହାଟୀରେ ପହଞ୍ଚିବେ, କାମାକ୍ଷାରେ ପହଞ୍ଚିବେ ଏବଂ ସେଠାରେ ନିଜ ନିଜ ଘରକୁ ଯିବେ। ଗୋଟେ ଆଶ୍ୱସ୍ତିର ଖବର ସେମାନଙ୍କ ପାଇଁ। କିନ୍ତୁ ଏ ପୁରା ଯେଉଁ ସମୟ ରହିଲା, ଏଇ ଯେଉଁ 4 ଘଣ୍ଟା ରହିଲା, ଏ 4 ଘଣ୍ଟା ଭିତରେ ସେମାନେ କେମିତି ସିଚୁଏସନ୍ ଦେଇକି ଗତି କରିଛନ୍ତି, ଏ ପୁରା ସ୍ଥିତି ତାର ବୟାନ କରୁଛି। ଆମେ କେତୋଟି ଦୃଶ୍ୟ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଖରା, ଗରମ, ତାତି, ତା ଭିତରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଲୋକମାନେ ଯେଉଁମାନେ କୋମର୍ବିଡ୍ କେସ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାର ଆଶଙ୍କା ଥିଲା। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ କିଛି ଟିମ୍ ରହିଲେ, ହେଲ୍ଥ ଟିମ୍ ରହିଲେ, ଯେଉଁମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ମନିଟରିଂ କଲେ। ଏନ୍ଡିଆର୍ଏଫ୍ର ଟିମ୍ ରହିଲା, ଯେଉଁମାନେ ସୁରକ୍ଷିତ ବାତାବରଣ ଭିତରେ, ମାନେ ସେଇ ଆପଣଙ୍କର ଚାଲିକି ଯିବା ବାଟ ଭିତରେ ଗୋଟେ ସେଡ୍ର ବ୍ୟବସ୍ଥା କଲେ, ଯାହା ସେମାନଙ୍କୁ ସାମୟିକ ଭାବରେ ଗରମରୁ, ଖରାରୁ ଆଶ୍ୱସ୍ତି କରିପାରିବ। ଯେଉଁମାନଙ୍କର ସାଲାଇନ୍ର ଆବଶ୍ୟକତା ରହିଲା, ସେମାନଙ୍କୁ ସାଲାଇନ୍ ଦିଆଗଲା। ଆପଣ ଏ ଗହଳି ଦେଖି ଅନୁମାନ କରିପାରୁଥିବେ ଲୋକମାନେ କେତେ ବ୍ୟାକୁଳ ଅବସ୍ଥାରେ ଥିଲେ, ଏ ଯାତ୍ରୀମାନେ କେତେ ବ୍ୟାକୁଳ ଅବସ୍ଥାରେ ଥିଲେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ତାହା ଭୁବନେଶ୍ୱର।